ଏବେ ତ ମାନବଙ୍କର ଅସଲ ଉଦ୍ଦେଶ୍ୟ କ'ଣ ସେଇଟା ଜଣାପଡ଼ିନି। ଆଉ ତା ସାଙ୍ଗକୁ ଯଦି ଥରେ ଏଙ୍ଗେଜମେଣ୍ଟ ହେଇଗଲା, ତାପରେ ବାହାଘର ଭାଙ୍ଗିବା କେତେ କଷ୍ଟ ସେଟା ଜାଣିପାରୁଛୁ ତ?
ଓଫୋ ପଲ୍ସ, ସେତେବେଳକୁ ଆମେ ସେ ମ୍ୟାଜିକ୍ ପେନ୍ ଭଳିଆ କିଛି ଗୋଟେ ଆଇଡ଼ିଆ ବାହାର କରିବାନି? ତମେ କାହିଁକି ବ୍ୟସ୍ତ ହଉଛ? ଆରେ ଏବେ ତ ଟିକେ ହସ ପଲ୍ସ। ଆଫ୍ଟର ଅଲ୍ ଆଜି ନିଶାଙ୍କ ଏନଗେଜମେଣ୍ଟ, ଆଉ ଆଜି ନିଶାଙ୍କ ଏନଗେଜମେଣ୍ଟରେ ତମେ କ'ଣ ପିନ୍ଧିବ, କେମିତି ଷ୍ଟାଇଲ୍ କରିବ, ଆମେ ସେ ବିଷୟରେ ଡିସ୍କସନ୍ କରିକି ଡିସାଇଡ୍ କରିନେବା। ସବୁ ପରେ ବି ଆଜି ତମ ଗେହ୍ଲା ନଣନ୍ଦର ଏନଗେଜମେଣ୍ଟ ପଲ୍ସ।
ବାସ୍ ଆନି, ମୋ ମନ ଭଲ ନାହିଁ।
ଆରେ ପଲ୍ସ, ଚାଲ ମୁଁ ତମକୁ ସଜେଇଦେବି।
ଆନି।
ପଲ୍ଲବୀ, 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 ଆରେ ଜଲ୍ଦି କବାଟ ଖୋଲ, ବହୁତ ଡେରି ହେଲାଣି, ସମସ୍ତେ ଅପେକ୍ଷା କରିଛନ୍ତି। ପଲ୍ଲବୀ, ପଲ୍ଲବୀ, ଏନଗେଜମେଣ୍ଟ ହେବା ପାଇଁ ସମସ୍ତେ ତମକୁ ଅପେକ୍ଷା କରିଛନ୍ତି, ସମସ୍ତେ ରେଡି ହେଇସାରିଲେଣି, ଖାଲି ତମକୁ ଅପେକ୍ଷା।
ହଁ, ସରିଲା, ଆଉ 5 ମିନିଟ୍।
ଆନି, ଏତେ ସମୟ କ'ଣ ଲାଗୁଛି? ଏନଗେଜମେଣ୍ଟ ଆଜି ଦିଦିଙ୍କର, ପଲ୍ଲବୀଙ୍କର ନୁହଁ।
ହଁ ବାବା, ଜାଣିଛି। ପଲ୍ସଙ୍କର ଯଦି ମୁଁ ଏନଗେଜମେଣ୍ଟ କରେଇବି, ତାପରେ ତମ ଅବସ୍ଥା କ'ଣ ହବ ଜାଣିପାରୁଛ ତ?
ଆରେ ବାବା, ଇଏ ଜୋକ୍ କରିବା ସମୟ ନୁହେଁ। ଆନି, ଜଲ୍ଦି ପଲ୍ଲବୀଙ୍କୁ ରେଡି କରି ନେଇକି ଆସ।
ଓ ହ୍ୟାଲୋ ହ୍ୟାଣ୍ଡସମ୍, କ'ଣ ପଲ୍ସଙ୍କ ଉପରୁ ନଜର ହଟୁନି? ଶୁଣ, ଏମିତି ଅନେଇ ମୋ ପଲ୍ସକୁ ନଜର ଲଗାଅନି, ହେଲା? ଆଉ ତମେ ଚାହିଁଲେ ଏବେ ପଲ୍ସକୁ ସାଙ୍ଗରେ ନେଇପାର।
ଗୁନ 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 ଗାଏ ପ୍ରେମ ଭଁର, ମିଳିଗଲା ଠିକଣା ମୋ ପ୍ରେମର। ତୁ ମତେ ଛୁଇଁଲୁ, ମୁଁ ତତେ ଛୁଇଁଲି, ହାୟ ତୋ ମନରେ ହଜିଗଲା ଏ ମନ ମୋର।
ତୁ ମତେ ପାଇଲୁ, ମୁଁ ତତେ ପାଇଲି, ହାୟ ଦୁଇ ମନେ ଲାଗିଗଲା ପ୍ରୀତି ଅବିର।
ଯିବା।
ଗୁନ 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 ଗାଏ ପ୍ରେମ ଭଁର, ମିଳିଗଲା କେହି ଜଣେ ନିଜର।
ଆଜି ବହୁତ ସୁନ୍ଦର ଦେଖାଯାଉଛି ପଲ୍ଲବୀ।
ୱାଓ।
ଆଜି ତ ମୋତେ ଆଦର୍ଶ ଉପରେ ବଡ଼ ଗର୍ବ ଆସୁଛି। କେଡ଼େ ସୁନ୍ଦର ବୋହୂ ବାଛିଛି ସେ ତା ପାଇଁ।
ପଲ୍ଲବୀ, ସତରେ ତୁ ଆଜି ବହୁତ ସୁନ୍ଦର ଦେଖାଯାଉଛୁ। ତୋ ସାମ୍ନାରେ ତ ଏମାନେ ସମସ୍ତେ ଫିକା ପଡ଼ିଯାଉଛନ୍ତି।
Thank you ଅପା।
ଇଏ ଅସଲି ହୀରା ନା ହାଇଦ୍ରାବାଦ ହୀରା ନା ଇଏ? ମତେ ତ ଇଏ ସେଠିକାର ହିଁ ଲାଗୁଛି। ଠିକ କହିଲି ନା ମୁଁ? ହଁ।
ଏସବୁ ବେକାର କଥା ବନ୍ଦ କର ରିମଝିମ୍। ଏନଗେଜମେଣ୍ଟର ଆରେଞ୍ଜମେଣ୍ଟ ସବୁ ଠିକ ଠିକ ହେଇଛି ନା ନାହିଁ ତା ଉପରେ ନଜର ରଖ, ଏଠି ନୁହେଁ।
କ'ଣ ଦରକାର ଥିଲା? ହଁ, ସେଠିକି ଯାଇ ପଲ୍ଲବୀର ପାଦ ଚାଟିବା ତମର କ'ଣ ଦରକାର ଥିଲା? ଭଲ ହେଇଛି ବଡ଼ମା ସମସ୍ତଙ୍କ ଆଗରେ ତମକୁ ଶୁଣେଇଛନ୍ତି, ଠିକ୍ ହେଇଛି।
ମା, ଅନ୍ତତଃ ଆଜି ଭଳି ଦିନରେ ମୋ ପ୍ରତି ଟିକେ ଧ୍ୟାନ ଦିଅ। ଏଠି ମୋ ନଜର ନ ଉତାରିକି ସେଠି ପଲ୍ଲବୀର ନଜର ଉତାରୁଛ। ତମମାନେ ସମସ୍ତେ କ'ଣ ଭୁଲିଗଲଣି ଆଜି ମୋ ଏଙ୍ଗେଜମେଣ୍ଟ ବୋଲି? ଆଉ ଏ ପଲ୍ଲବୀ ଜାଣି ଶୁଣି ସମସ୍ତଙ୍କ ଆଟେନସନ୍ ନିଜ ଆଡ଼କୁ ଟାଣୁଛି ମୋ ଏଙ୍ଗେଜମେଣ୍ଟକୁ ଭଣ୍ଡୁର କରିବା ପାଇଁ।
ନିଶା, ଇଏ କି କଥାବାର୍ତ୍ତା କରୁଛୁ ତୁ? ଚୁପ୍ ରହ। ଆରେ ଏବେ ତ ବାହାଘର ହବାକୁ ଯାଉଛି, ଅନ୍ତତଃ ଏବେ ତ ଟିକେ ବୁଦ୍ଧି ସୁଦ୍ଧି ମୁଣ୍ଡ ରଖ।
ନିଶା କିନ୍ତୁ ଯାହା କହୁଛି ଠିକ କହୁଛି ବିନୋଦ। ଘରେ ଏନଗେଜମେଣ୍ଟ ହଉଛି, ତାପରେ ବି ରେଡି ହେଇକି ଆସିବା ପାଇଁ ତାକୁ ଏତେ ଟାଇମ୍ ଲାଗିଗଲା। ନିଶାର ଏନଗେଜମେଣ୍ଟ ହଉଛି, କିନ୍ତୁ ନିଶା ତାଠୁ ଜଲ୍ଦି ରେଡି ହେଇକି ଆସିଗଲା, ଅଥଚ ସିଏ ଟାଇମ୍ରେ ଆସିପାରିଲାନି। ବାହାଘର ଆସି ଏତେ ଦିନ ହେଇଗଲାଣି, ହେଲେ ପଲ୍ଲବୀର ସେ ମିଡିଲ କ୍ଲାସ୍ ଆଟିଟ୍ୟୁଡ୍ ଗଲାନି। ସମୟର ମୂଲ୍ୟ ବୁଝୁନି ସେ।
Okay, kindly attention please. ଆଜି ଭଳିଆ ଦିନରେ କିଏ କାହା ମନରେ ପ୍ଲିଜ୍ କଷ୍ଟ ଦିଅନି।
ୱେଲ୍ ଆନନ୍ଦ ସାର୍, ମୋତେ ଲାଗୁଛି ସମସ୍ତେ ମୋ ପଲ୍ସକୁ ଏଠି ଜେଲସ୍ କରୁଛନ୍ତି। ନହେଲେ ସେ ବାହାଘର ହଉ କି ଏନଗେଜମେଣ୍ଟ, ସବୁ ସ୍ତ୍ରୀ ଲୋକମାନେ ତ ସଜବାଜ ହେଇକି ଆସନ୍ତି ନା। ଆଉ ଏଠି ପଲ୍ସ ସୁନ୍ଦର ଦିଶୁଛନ୍ତି ବୋଲି ଯଦି ତାଙ୍କୁ କିଏ ଜେଲସ୍ କରିବ, ଏଥିରେ ପଲ୍ସଙ୍କର କ'ଣ ଭୁଲ?
ଓକେ, ଏସବୁ ବହୁତ ହେଇଗଲା। ଆରେ ନନା ତ ଆସିଗଲେଣି। ନନା, ଏବେ ଏନଗେଜମେଣ୍ଟର ବିଧିଟା ଆରମ୍ଭ କରନ୍ତୁ।
ଆଜ୍ଞା।
ଦେଖନ୍ତୁ, ଆପଣ ଏସବୁ ଫ୍ୟାମିଲି ଡ୍ରାମା ଉପରେ ଆଦୌ ଧ୍ୟାନ ଦିଅନ୍ତୁନି। ଆସନ୍ତୁ।
ଆଜ୍ଞା।
ଦିଦି ଆଜି କେତେ ସୁନ୍ଦର ଦେଖାଯାଉଛନ୍ତି, କାହା ନଜର ନ ଲାଗିଯାଉ ତାଙ୍କୁ।
ଯିଏ ନିଜେ ନଜର ଲଗେଇବାକୁ ଚେଷ୍ଟା କରୁଛି, ସିଏ ପୁଣି କହୁଛି ଆଉ କାହାର ନଜର ନ ଲାଗିଯାଉ।
Okay. So dear ladies and gentlemen, ଏବେ ତ ଏନଗେଜମେଣ୍ଟ ସରିଲା, ଆଉ ଏବେ ଟାଇମ୍ ହଉଛି ସେଲିବ୍ରେସନର। ନିମକି।
ଏକ ଯୁକ୍ତ ଏକ ସମାନ ଦୁଇ, ଏକ ଯୁକ୍ତ ଏକ ସମାନ ଦୁଇ। ଆଲୋ ତୁ ଦେହ ହେଲେ ମୁଁ ତୋର ଦେହର ଛାଇ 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 ହୋ, ଦେହର ଛାଇ ଛାଇ ଛାଇ।
2 ଯୁକ୍ତ 2 ସମାନ 4, ଏ 2 ଯୁକ୍ତ 2 ସମାନ 4। ତୋ ଚାରିପଟେ ଘୁରୁଛି ରେ ପ୍ରେମରେ ଘିରି ଘିରି ଘିରି, ପ୍ରେମରେ ଘିରି ଘିରି ଘିରି।
ସମାନ 8, ଏ 4 ଯୁକ୍ତ 4 ସମାନ 8। ଆଲୋ ମନ ସିଲଟରେ ପଢ଼େଇ ଦଉନୁ ପ୍ରେମର ପାଠ ପାଠ ପାଠ, ପ୍ରେମର ପାଠ ପାଠ ପାଠ।
ରୂପସା, ତୁ ଏଠିକି ପୁଣି କାହିଁକି ଆସିଛୁ?
ଆଣ୍ଟି,
ମୁଁ ତୋ ମୁହଁରୁ କିଛି ବି ଶୁଣିବାକୁ ଚାହୁଁନି। You just get out from here.
Aunty, ମୁଁ ଏଠିକି ଆପଣଙ୍କ ପାଇଁ ଆସିନି। ମୋ ସପ୍ ମ୍ୟାନେଜର ଏନଗେଜମେଣ୍ଟ ଅଛି, ମୁଁ ତା ପାଇଁ ଏଠିକି ଆସିଛି, କାରଣ ସିଏ ମୋତେ ତା ଏନଗେଜମେଣ୍ଟ ପାଇଁ ଇନଭାଇଟ୍ କରିଛି। କଂଗ୍ରାଚୁଲେସନ ମାନବ।
ତୁ ଏଠୁ ଆଉ ଆଗକୁ ଯାଇପାରିବୁନି ରୂପସା, ଯା ଏଠୁ। ମାନବ ଏବେ ତୋ ପାଖରେ କାମ କରୁନାହାନ୍ତି, ତେଣୁ ମାନବ ସହିତ ତୋର ଆଉ କିଛି ବି ସମ୍ପର୍କ ନାହିଁ।
ଆରେ, ସିଏ ମୋ ସହିତ ଆଉ କାମ କରୁନାହାନ୍ତି ତ କ'ଣ ହେଲା, ଆମେ ଏବେ ବି ପରସ୍ପରକୁ ଜାଣିଛୁ।
ମ୍ୟାଡ଼ାମ୍, ଆପଣ ଏଠି କ'ଣ ପାଇଁ ଆସିଛନ୍ତି? ମୁଁ ଆପଣଙ୍କ ସାଙ୍ଗରେ ଆଉ କାମ କରୁନି। ଏଇଟା ମୋ ପର୍ସନାଲ ମ୍ୟାଟର। ଆଉ ଏମାନେ ସମସ୍ତେ ହେଉଛନ୍ତି ମୋ ପରିବାର। ଆଉ ଯେଉଁଟା ମୋ ପରିବାର ପସନ୍ଦ ନୁହେଁ, ସେଇଟା ମୋର ବି ପସନ୍ଦ ନୁହେଁ। ସୋ ବେଟର ହେବ ଆପଣ ଏଠୁ ପ୍ଲିଜ୍ ଚାଲିଯାଆନ୍ତୁ।
ରୂପସା, ଏବେ ତୋର ମନ ବୁଝିଗଲା ତ? ଗଲା ଥର ତୋତେ ଦିଦି ଏ ଘରୁ ଗଳା ଧକ୍କା ମାରି ବାହାର କରିଦେଇଥିଲେ। ଏବେ ତୁ କ'ଣ ଚାହୁଁଛୁ? ମୁଁ ତତେ ଏ ଘରୁ ଧକ୍କା ମାରି ବାହାର କରିଦେବି?
Bye Rupsa baby. I hope ଲାଇଫରେ ଆଉ ଆମେ କେବେ ଦେଖା ହବାନି।
ଏନଗେଜମେଣ୍ଟ ତ ସରିଲା, ଏବେ ଖାଇବା ପିଇବା ପାଇଁ କ'ଣ ଆରେଞ୍ଜମେଣ୍ଟ କରୁଛ ଭାଇ? ବହୁତ ଜୋର ଭୋକ କରୁଛି।
ଆଶ୍ଚର୍ଯ୍ୟ, ମାନବ ହଠାତ୍ ଏମିତି ଏତେ ବଦଳିଗଲେ କେମିତି? ମୁଁ ତ ବିଶ୍ୱାସ କରିପାରୁନି। ରୂପସାକୁ ଇନସଲ୍ଟ କରି ଏଠୁ ବାହାର କରିଦେଲେ। ମାନବ ସତକୁ ସତ ଏମିତି ବଦଳି ଯାଇଛନ୍ତି ନା ଇଏ ବି ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର? ଆଦର୍ଶ, ଏବେ ତ ଦିଦିଙ୍କର ଏଙ୍ଗେଜମେଣ୍ଟ ବି ସରିଗଲା, କିନ୍ତୁ ମାନବର ପ୍ରକୃତ ଉଦ୍ଦେଶ୍ୟ କ'ଣ ଆମେ ଏ ପର୍ଯ୍ୟନ୍ତ ବି ଜାଣିପାରିଲେନି।
ଆଜି ତ ସିଏ ସମସ୍ତଙ୍କ ସାମ୍ନାରେ ରୂପସାକୁ ଇନସଲ୍ଟ କରି ଏଠୁ ଫେରେଇ ଦେଲା। ତା ମାନେ ଆମେ କ'ଣ ବୁଝିବା? ମାନବ କ'ଣ ସତରେ ବଦଳି ଯାଇଛି? ଦିଦିର ଭଲ ପାଇବା ତାକୁ ବଦଳେଇ ଦେଇନି ତ?